श्री नरेंद्र मोदी जी ओडिशा की पहली वंदे भारत एक्सप्रेस ट्रेन को हरी झंडी दिखा रहे हैं।
2022-23 में, यानी सिर्फ एक साल में ही।
सज्जनों, आज हमारे राज्य उड़ीसा के लिए ऐतिहासिक दिन है। आज माननीय प्रधानमंत्री ने पुरी कोलकाता हावड़ा वंदे भारत एक्सप्रेस ट्रेन को पुरी से हरी झंडी दिखाकर और पुरी और कटक रेलवे स्टेशनों के पुनर्निर्माण के लिए आधारशिला रखकर नई बिचुपल्ली छतरबा रेलवे लाइन दोहरीकरण का उद्घाटन किया है। देवी और सज्जनों।
ପୂର୍ବ ଭାରତ ଠାରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ, ଉତ୍ତର ଭାରତ ଠାରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଯେମିତି ରେଲ କନେକ୍ଟିଭିଟି ହବ, ଲୋକମାନେ ସୁବିଧା ପାଇବେ।
ଆରମ୍ଭ ହୋଇଛି, ଶୁଭ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମମାନଙ୍କର ଓଡ଼ିଶାର ଆମମାନଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଜୀ, କେନ୍ଦ୍ରମନ୍ତ୍ରୀ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ମଞ୍ଚରେ ମଞ୍ଚାସୀନ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ଥିବା ସବୁ କର୍ପୋରେଟର ଭାଇ ଭଉଣୀମାନେ, ତୁଙ୍ଗ ନେତୃବୃନ୍ଦ ଏବଂ ଯେଉଁମାନେ ଆମେ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଆମେ ଯେଉଁମାନେ ସମାଜ ସେବା କରୁଛେ ଏବଂ ଆଜି ଏହାଦ୍ୱାରା ଯେଉଁ ଅନେକ ଯାତ୍ରୀ ଯେଉଁମାନଙ୍କ ଇଚ୍ଛା ଶକ୍ତି ଅଛି ଯେ ଆମେ ବଙ୍ଗାଳ ଯାଇ ଟିକେ କାଳୀଙ୍କ ଦର୍ଶନ କରିବା ଏବଂ ଓଡ଼ିଶା ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା, ସେଥି ଉପଲକ୍ଷେ ଆଜି ଯେଉଁ ଅଗଣିତ ଦର୍ଶକଙ୍କର ଯେଉଁ ଆଶା ଇଚ୍ଛା ପୂର୍ଣ୍ଣ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ପ୍ରଣାମ କରୁଛି।
सरकार ने राज्य के लोगों को सतत रेलवे इंफ्रास्ट्रक्चर परियोजनाओं का उपहार दिया है। इसी कड़ी को आगे बढ़ाते हुए आज माननीय प्रधानमंत्री
माननीय प्रधानमंत्री जी।
जय जगन्नाथ। उड़ीसा के राज्यपाल श्री गणेशी लाल जी, मुख्यमंत्री मेरे मित्र श्रीमान नवीन पटनायक जी, कैबिनेट में मेरे सहयोगी अश्विनी वैष्णव जी, धर्मेंद्र प्रधान जी, विश्वेश्वर टुडू जी, अन्य सभी महानुभाव और पश्चिम बंगाल एवं ओडिशा के मेरे सभी भाइयों और बहनों, आज ओडिशा और पश्चिम बंगाल के लोगों को वंदे भारत ट्रेन का उपहार मिल रहा है। वंदे भारत ट्रेन आधुनिक भारत और आकांक्षी भारतीय दोनों का प्रतीक बन रही है।
ଓଡ଼ିଶା ରାଜ୍ୟ ପାଇଁ ଐତିହାସିକ ଦିନ। 15ଟା ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ ହେଇଛି ଆଉ ଆଜି ଆମ ଓଡ଼ିଶା ରାଜ୍ୟରେ ପୁରୀ ଠାରୁ ହାୱଡ଼ା ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ, ଫ୍ଲାଗ୍ ଅଫ୍ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କରିଛନ୍ତି। ମୁଁ ସମସ୍ତ ମୋର ସହକର୍ମୀମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆଦରଣୀୟ ରେଲ ମନ୍ତ୍ରୀ ମହୋଦୟଙ୍କୁ, ରେଲ ମନ୍ତ୍ରାଳୟର ସମସ୍ତ ଅଧିକାରୀମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି।
ଭାଇ, କ'ଣ କହିବେ, କେତେ ସହାୟ ହେବ ଓଡ଼ିଶାର ପର୍ଯ୍ୟଟନ?
ନିଶ୍ଚିତ ରୂପେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ ଆଜି ବେଙ୍ଗଲର ହୁଅନ୍ତୁ, ଓଡ଼ିଶାର କୋଣ ଅନୁକୋଣ ଯେଉଁମାନେ ଚାହୁଁଥିଲେ ଠାକୁରଙ୍କ ପ୍ରସିଦ୍ଧ ଘୋଷଯାତ୍ରା ହେଉ କି ଠାକୁରଙ୍କ ଯେଉଁ ମହାନ ଯାତ୍ରା ଅଛି ଏବଂ ଠାକୁରଙ୍କ ଦର୍ଶନ, କାରଣ ସେ ହେଉଛନ୍ତି ଜଗତର ଜଗନ୍ନାଥ ଏବଂ ସେ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ, ପୃଥିବୀରେ ମଧ୍ୟ ଇଏ। ତେଣୁକରି ଠାକୁରଙ୍କ ଦର୍ଶନ କରିବା ଆଜି ଏଇଟା ହେଇଛି। ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆଉ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ମଧ୍ୟ ପ୍ରସ୍ତାବ ଦେଇଛନ୍ତି।
ଏବଂ ସହୋଦରତା ସହ ଅନୁରୋଧ କରିବି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଲୱେ ମନ୍ତ୍ରୀ, ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନେ ତାକୁ ନିହାତି ଦରକାର, କାରଣ ଓଡ଼ିଶା ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ରେଲୱେ ଗମନାଗମନରେ ଏପର୍ଯ୍ୟନ୍ତ ସୁବିଧା ପାଇପାରୁନାହାନ୍ତି।